ନମସ୍କାର, ବଚନ ପ୍ରାସର ସ୍ୱତନ୍ତ୍ର ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ। ଆଜି ସ୍ୱତନ୍ତ୍ର ରିପୋର୍ଟରେ ବିଶ୍ୱ ବିଜୟୀ ନରେନ୍ଦ୍ର ମୋଦି ବାଇଡେନ, ପୁଟିନ ଓ ଜିନପିଙ୍ଗଙ୍କୁ ପଛରେ ପକାଇ ବିଶ୍ୱର ଶ୍ରେଷ୍ଠ ଲୋକପ୍ରିୟ ନେତା ବିବେଚିତ ହେଲେ। ଏହି ସ୍ୱତନ୍ତ୍ର ରିପୋର୍ଟର ପଟକଥା ଓ ଉପସ୍ଥାପନାରେ ମୁଁ ବିକ୍ରମ ଦାସ। ଦରଦାମ ବୃଦ୍ଧି ଏବଂ ବେକାରୀ ଭଳି ପ୍ରସଙ୍ଗ ଭାରତରେ ସବୁଠାରୁ ଜ୍ୱଳନ୍ତ ପ୍ରସଙ୍ଗ ହୋଇଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ହ୍ରାସ ପାଇନାହିଁ, ବରଂ ବଢ଼ି ଚାଲିଛି। ବିଶ୍ୱର ବରିଷ୍ଠ ନେତାମାନଙ୍କ ମଧ୍ୟରେ ମୋଦି ଏକ ନମ୍ବର ସ୍ଥାନରେ ରହିଛନ୍ତି। ୱେବ୍ ୱାର୍ଲଡର ସର୍ଭେ 2022ରେ ମୋଦିଙ୍କୁ ପ୍ରାୟ 80% ୟୁଜର୍ସ ପସନ୍ଦ କରିଛନ୍ତି। ଏହା ପୂର୍ବରୁ ଅଗଷ୍ଟ 2022ରେ ମଧ୍ୟ ଏକ ସଂସ୍ଥା ଦ୍ୱାରା କରାଯାଇଥିବା ଏକ ସର୍ଭେରେ ମୋଦିଙ୍କୁ 75% ଲୋକ ବିଶ୍ୱର ସବୁଠାରୁ ଲୋକପ୍ରିୟ ବ୍ୟକ୍ତିତ୍ୱ ଭାବରେ ବିବେଚନା କରିଥିଲେ। ୱେବ୍ ୱାର୍ଲଡର ସର୍ଭେରେ ବିଶ୍ୱର ଶ୍ରେଷ୍ଠ 10 ଜଣ ସେଲିବ୍ରିଟି ଅନ୍ତର୍ଭୁକ୍ତ ହୋଇଥିଲେ। ଏଥିରେ ମୋଦି ସର୍ବାଧିକ 79.75% ଭୋଟ ପାଇଥିଲା ବେଳେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମାତ୍ର 4.92% ଭୋଟ ପାଇଲେ ବି ମୋଦିଙ୍କ ତଳକୁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ବିଶ୍ୱର ସୁପର ପାୱାର ଆମେରିକାର ରାଷ୍ଟ୍ରପତି ଜୋ ବିଡେନଙ୍କୁ କେବଳ 1.13% ଭୋଟ ମିଳିଥିଲା। ଏହି ସର୍ଭେରେ ଫୁଟବଲ ଖେଳାଳି ଲିଓନେଲ ମେସି ତୃତୀୟ ସ୍ଥାନରେ ଥିଲାବେଳେ ଟ୍ୱିଟର ନେବାରେ ଏଲନ୍ ମସ୍କ 3.40% ଭୋଟ ସହ ଚତୁର୍ଥ ସ୍ଥାନରେ ରହିଛନ୍ତି। ଭାରତୀୟ ବଂଶୋଦ୍ଭବ ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନାକ ପଞ୍ଚମ ସ୍ଥାନରେ ରହିଛନ୍ତି। ପୁଟିନଙ୍କର ପ୍ରତିଦ୍ୱନ୍ଦ୍ୱୀ ଭୋଲୋଡିମିର ଜେଲେନ୍ସ୍କି ଏହି ତାଲିକାରେ ଷଷ୍ଠ ସ୍ଥାନରେ ରହିଛନ୍ତି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ, ମେଟାଭର୍ସର ମାର୍କ ଜୁକରବର୍ଗର ମଧ୍ୟ ଏହି ତାଲିକାରେ ଥିଲେ, କିନ୍ତୁ ସମସ୍ତେ ଉଲ୍ଲେଖନୀୟ ଭୋଟ ପାଇବାରେ ବିଫଳ ହୋଇଥିଲେ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ 4.89% ଉପଭୋକ୍ତା ୟୁଜର୍ସ ମାନେ 2022 ବର୍ଷର ସବୁଠାରୁ ବଡ଼ ଘଟଣା ଭାବରେ ବିବେଚନା କରିଛନ୍ତି। ତେବେ ଏହି ସର୍ଭେରେ ଜଡ଼ିତ 28.62% ଲୋକ ବିଶ୍ୱାସ କରିଛନ୍ତି ଯେ ଭାରତୀୟ ବଂଶୋଦ୍ଭବ ଋଷି ସୁନାକ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବା ସବୁଠାରୁ ବଡ଼ ଘଟଣା। ଉପଭୋକ୍ତାମାନେ ଇରାନର ହିଜାବ ବିପ୍ଳବକୁ 3 ନମ୍ବରରେ ଏକ ବଡ଼ ଭାବରେ ବିବେଚନା କରିଥିଲେ। ଏହି ବର୍ଗରେ ଫିଫା ବିଶ୍ୱକପ୍, ରାଣୀ ଏଲିଜାବେଥଙ୍କ ମୃତ୍ୟୁ, ଶ୍ରୀଲଙ୍କାରେ ରାଜନୈତିକ ସଙ୍କଟ, ଚାଇନାରେ ସି ଜିନପିଙ୍ଗଙ୍କ ତୃତୀୟ କାର୍ଯ୍ୟକାଳ, ଗ୍ଲୋବାଲ ୱାର୍ମିଂ କାରଣରୁ ୟୁରୋପ ଓ ଆମେରିକାର ଉତ୍ତାପ, ଚାଇନାରେ ଜି ଜିନପିଙ୍ଗଙ୍କର ତୃତୀୟ କାର୍ଯ୍ୟକାଳ ସହିତ ଜଡ଼ିତ ବିକଳ୍ପ ଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ ହୋଇଥିଲା। ଭାରତର ସବୁଠାରୁ ବଡ଼ ଘଟଣା ଏହି ସର୍ଭେରେ 35.41% ଉପଭୋକ୍ତା ବିଶ୍ୱାସ କରିଛନ୍ତି ଯେ ଜି20ର ଭାରତର ଅଧ୍ୟକ୍ଷ ଦେବା ଦେଶର ସବୁଠାରୁ ବଡ଼ ଘଟଣା ହୋଇଥିଲା ବେଳେ 20.3% ଉପଭୋକ୍ତା ଦ୍ରୌପଦୀ ମୁର୍ମୁ ପ୍ରଥମ ଆଦିବାସୀ ଭାବେ ରାଷ୍ଟ୍ରପତି ହେବା ଏକ ପ୍ରମୁଖ ଘଟଣା ବୋଲି ବିବେଚନା କରିଛନ୍ତି। ଆଜିର ସ୍ୱତନ୍ତ୍ର ରିପୋର୍ଟକୁ ଏଇଠି ରଖୁଛୁ। ଆପଣମାନଙ୍କୁ ଅନୁରୋଧ, ବଚନ ପ୍ରାସର ଏହି ସଂସ୍କରଣକୁ ଲାଇକ୍ କରନ୍ତୁ, ଯେତେ ପାରିବେ ସେୟାର କରନ୍ତୁ ଆଉ ସବସ୍କ୍ରାଇବର ବନନ୍ତୁ। ଧନ୍ୟବାଦ।